Hello guys, welcome to my channel Traveller. ମୁଁ ଆସନ୍ତୁ ଆଜି ଶ୍ରୀକ୍ଷେତ୍ରରେ ବୁଲିଯିବା ଏବଂ ଦେଖିବା ନୀଳାଦ୍ରି ବିଜେ। ଆମେ ସିଧା ଛତିଆରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିଥିଲୁ ଏହି ନୀଳାଦ୍ରି ବିଜେ ଦେଖିବା ପାଇଁ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା 12 ଦିନ ଧରି ମନ୍ଦିର ବେଢ଼ାରୁ ବାହାରି ପଦାରେ ଅଛନ୍ତି। ଆଜି ତାଙ୍କର ଶେଷ ଦିନ, ଯେଉଁଟାକି ନୀଳାଦ୍ରି ବିଜେ ବୋଲି କୁହନ୍ତି। ସିଂହଦ୍ୱାର ବାଟ ଦେଇ ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନକୁ ପ୍ରବେଶ କରିବେ। ଚାଲନ୍ତୁ ଆଜି ବୁଲି ଦେଖିବା। ଏବେ ଆମେ ରାସ୍ତା ଦେଇ ଯାଉଛେ। ନୀଳାଦ୍ରି ବିଜେ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଆଜି ନୀଳାଦ୍ରି ବିଜେ କରିବେ। ପ୍ରାୟ ରାତି 12ଟା ହେଇଯିବ ନୀଳାଦ୍ରି ବିଜେ କାମ ସରୁ ସରୁ। ଚାଲନ୍ତୁ ଆଜି ଦେଖିବା ଏଇ ଶ୍ରୀମନ୍ଦିର ବିଷୟରେ କିଛି ଜାଣିବା। ଦେଖନ୍ତୁ, ଏଇଟା ହେଉଛି ପଶ୍ଚିମ ଦ୍ୱାର ପଟ। ଜଗନ୍ନାଥ ମନ୍ଦିରର ପଶ୍ଚିମ ପଟ ଏଇଟା ଦେଖା, ଯେଉଁଟା ମୁଁ ଦେଖାଉଛି ଏବେ। ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାର ଆପଣମାନେ ତ ସବୁ ଜାଣିଥିବେ। ଗୋଟେ ପୂର୍ବ ଦ୍ୱାର, ଗୋଟେ ପଶ୍ଚିମ ଦ୍ୱାର, ଗୋଟେ ଉତ୍ତର ଦ୍ୱାର, ଗୋଟେ ଦକ୍ଷିଣ ଦ୍ୱାର। ଆମେ ଏବେ ଉପସ୍ଥିତ ଅଛୁ ଏବେ ପଶ୍ଚିମ ଦ୍ୱାରରେ। ଦେଖନ୍ତୁ ଏସବୁ କାମ କିଭଳି ଭାବରେ ହେଇଛି। ଯାତ୍ରୀମାନଙ୍କ ପାଇଁ ମାଗଣାରେ ଏଠାରେ ଆପଣ ଚପଲ ଏବଂ ମୋବାଇଲ ରଖିପାରିବେ ଏବଂ ଏହାରି ପରିସର ମଧ୍ୟରେ ଶୌଚାଳୟ ମଧ୍ୟ ଅଛି। ଲେଡ଼ିଜ୍ଙ୍କ ପାଇଁ ଅଲଗା, ଜେଣ୍ଟସ୍ ପାଇଁ ଅଲଗା। ଖାଣ୍ଡାଲାଇଟ୍ ପଥର ବ୍ୟବହାର କରି ଏସବୁ କାରୁକାର୍ଯ୍ୟ ଯେଉଁଟା ଦେଖୁଛନ୍ତି, ଏସବୁ ଖାଣ୍ଡାଲାଇଟ୍ ପଥର ବ୍ୟବହାର କରାଯାଇଛି। ଅତି ସୁନ୍ଦର କାର୍ଯ୍ୟ ମଧ୍ୟ ଏଠାରେ ସମ୍ପନ୍ନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସିଛନ୍ତି ଏ ପୁରୀ ରଥଯାତ୍ରା ଦେଖିବା ପାଇଁକା ଏବଂ ବାହୁଡ଼ା ଯାତ୍ରା ଦେଖିବା ପାଇଁକା ଏବଂ ସୁନାବେଶ ଦେଖିବା ପାଇଁ। ଆଜି ହେଉଛି ଠାକୁରଙ୍କର ଶ୍ରୀ ଚକା ଆଖି କଳା ବଦନ, ଆଜି ତାଙ୍କର ନୀଳାଦ୍ରି ବିଜେ କରିବେ ସିଂହଦ୍ୱାର ବାଟ ଦେଇ। ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ରଥର ନାଁ ହେଲା ନନ୍ଦିଘୋଷ ବା ତାକୁ କୁହନ୍ତି ଗରୁଡ଼ ଧ୍ୱଜ। ସେଥିରେ ତାଙ୍କର 16ଟି ଚକା ଲାଗିଥାଏ ଏବଂ ସେଇ ରଥର ଉଚ୍ଚତା 45 ଫୁଟ ହାଇଟ୍ ଥାଏ। ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ଏବଂ ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। କଥାରେ ଅଛି, ଡୋରି ନ ଲାଗିଲେ, ଠାକୁରଙ୍କର ଡୋରି ନ ଲାଗିଲେ ଆପଣ ଯାଇପାରିବେନି। ପାଖରେ ପଇସା ଥିଲେ ବି କୌଣସି ଗୋଟେ ଯୋଜନା ପଡ଼ିଯିବ, କାମ ପଡ଼ିଯିବ, ଆପଣ ଯାଇପାରିବେନି। ସେ ପ୍ରଭୁଙ୍କ ଲୀଳା, ସେ ଚକା ଆଖି, ସେ କଳା ବଦନ। ଆଜି ଡୋରି ଲାଗିଲା, ପୁଣି ମୁଁ ଯାଇଥିଲି ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଟିକେ ବୁଲି ଦେଖିବା ପାଇଁ, ଏ ଶ୍ରୀମନ୍ଦିର ଟିକେ ମନ୍ଦିର ବୁଲି ଦେଖିବା ପାଇଁ। ଏଇ ଯେଉଁ ମନ୍ଦିରର ପରିକ୍ରମା ପ୍ରକଳ୍ପ କରାଯାଇଅଛି ଏ ଯେଉଁ ନବୀନ ସରକାରଙ୍କ ସମୟରେ, ଅତି ଉଚ୍ଚ କୋଟିର ଏବଂ ଉଚ୍ଚମାନର, ଯାତ୍ରୀମାନଙ୍କୁ ଆଖି ଆଗରେ ସବୁ ପ୍ରକାର ସୁବିଧା ଏଠି କରାଯାଇଛି। ଦେଖନ୍ତୁ, ଇଏ ହେଉଛି ପରିକ୍ରମା ପ୍ରକଳ୍ପ। ମନ୍ଦିର ଚାରିପଟେ ଆପଣମାନେ ଏଇଭଳି ସବୁଜ ସୁନ୍ଦର ଖାଣ୍ଡାଲାଇଟ୍ ପଥର ବିଛା ହେଇଯିବ, ସବୁଜ ସୁନ୍ଦର ପାର୍କ ମଧ୍ୟ ଏଠାରେ ସୁଶୋଭିତ ହେଉଛି। ଆପଣ ଏଠାରେ ବସିବାକୁ ଚାହିଁଲେ ଆପଣ ଗୋଟେ ଦିନ ବି ବସିଲେ ଆପଣଙ୍କୁ ଖୁସି ଲାଗିବ, ମନମୁଗ୍ଧ ଲାଗିବ। ଦେଖନ୍ତୁ କେଉଁଭଳି ଭାବରେ ଏଠି ପରିକ୍ରମା ପ୍ରକଳ୍ପର ସାଇଡ଼ରେ ପାର୍କ, ଗୋଟେ ସୁନ୍ଦର ପାର୍କ କରାଯାଇଛି, ଫୁଲ ଗଛ ହେଇଛି, ସବୁ ଅଛି। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଧାଇଁ ଆସିଥାନ୍ତି ଏଇ ରଥଯାତ୍ରାଠୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏବଂ ସୁନାବେଶ ଦେଖିବା ପାଇଁ।
ଆଜି ପ୍ରଭୁଙ୍କର ନୀଳାଦ୍ରି ବିଜେ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ନୀଳାଦ୍ରି ବିଜେ କରିବେ ସିଂହଦ୍ୱାର ଦେଇ ଏବଂ ମା ଲକ୍ଷ୍ମୀଙ୍କୁ ରସଗୋଲା ଉପହାର ଦେଇ ତାଙ୍କ ମାନଭଞ୍ଜନ କରିବେ ପ୍ରଭୁ ଜଗନ୍ନାଥ। କାହିଁକିନା ଯେହେତୁ ମନ୍ଦିର ରତ୍ନ ସିଂହାସନ ଛାଡ଼ି ମନ୍ଦିର ବାହାରକୁ ଆସି 12 ଦିନ ଧରି ରହିଛନ୍ତି, ସେଥିପାଇଁ ରସଗୋଲା ମୁଖ୍ୟ ଭାବରେ ତିଆରି କରାଯାଇଛି। ଶ୍ରୀ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ଭେଟି ଦେବେ ରସଗୋଲା। ଏ ମନ୍ଦିର ପରିକ୍ରମା ପ୍ରକଳ୍ପ ବହୁତ ସୁନ୍ଦର ଭାବରେ କରାଯାଇଅଛି, ନିଟ୍ ଆଣ୍ଡ କ୍ଲିନ୍। ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଧାଇଁ ଆସିଥାନ୍ତି ଏଇ ସ୍ଥାନକୁ, ଏଇ ଶ୍ରୀକ୍ଷେତ୍ରକୁ, ଏଇ ପୁରୀ ଧାମକୁ। ଏହାକୁ ଜଗନ୍ନାଥ ମନ୍ଦିର ବା ବଡ଼ ଦେଉଳ ଏବଂ ଶ୍ରୀମନ୍ଦିର ନାମ ମଧ୍ୟ ଆକୁ କୁହାଯାଇଥାଏ ଏଇ ଜଗନ୍ନାଥ ମନ୍ଦିରକୁ। 1975 ମସିହାରେ ଶ୍ରୀମନ୍ଦିରକୁ ଜାତୀୟ କୀର୍ତ୍ତି ରୂପେ ଘୋଷଣା କରାଯାଇଛି। ଚୋଡ଼ଗଙ୍ଗଦେବ ପୁରୀ ଜଗନ୍ନାଥ ମନ୍ଦିର ସ୍ଥାପନ କଲା ପରେ ସେବା କାର୍ଯ୍ୟ ପାଇଁ 36 ପ୍ରକାର ସେବକ ପାଇଁ ବ୍ୟବସ୍ଥା କରିଥିଲେ। ତାହା ମଧ୍ୟରୁ ଦେବଦାସୀ ବା ମାହାରୀ ଅନ୍ୟତମ। ସେ ସେମାନଙ୍କ ପାଇଁ ଜମି ପ୍ରଦାନ କରିବାର ବ୍ୟବସ୍ଥା କରି କୌଳଙ୍ଗ ସାହି ନାମକ ସ୍ଥାନରେ ସେମାନଙ୍କୁ ସ୍ଥାପନ କରି ତାଙ୍କର ନିୟମିତ ଚଳିବା ବ୍ୟବସ୍ଥା କରିଥିଲେ। ଏକଦା ଶ୍ରୀମନ୍ଦିରରେ 25 ଜଣ ଦେବଦାସୀ ବା ମାହାରୀ ରହୁଥିଲେ। ସେ ମଧ୍ୟରୁ ଶଶିମଣି ଦେବୀ 12 ବର୍ଷ ବୟସରୁ ଦେବଦାସୀ ଭାବରେ ସେବା କରି 92 ବର୍ଷ ବୟସରେ ଶେଷ ଜୀବନ ଜୀବିତ ଦେବଦାସୀ ଭାବରେ 2015 ମାର୍ଚ୍ଚ 19 ତାରିଖରେ ପୁରୀଠାରେ ସ୍ୱର୍ଗାରୋହଣ କରିଥିଲେ। ଦେଖନ୍ତୁ, ତିନୋଟି ରଥ ଏବେ ବିରାଜମାନ ସିଂହଦ୍ୱାର ସମ୍ମୁଖରେ ଅବସ୍ଥିତ ଅଛନ୍ତି। ଚାଲନ୍ତୁ ପାଖକୁ ଯିବା ଏବଂ ଦେଖିବା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବର୍ଷ ସାରା ପର୍ବପର୍ବାଣୀ ଲାଗି ରହିଥିଲେ ମଧ୍ୟ ସେଥିମଧ୍ୟରୁ ଚାରୋଟି ବିଶିଷ୍ଟ ଉତ୍ସବ ଭାବେ ପାଳିତ ହୁଏ। ସେଗୁଡ଼ିକ ଦ୍ୱାଦଶ ଯାତ୍ରା ନାମରେ ଅଭିହିତ। ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା, ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ବା ଗଜବେଶ, ରଥଯାତ୍ରା। ଏହି ଆଷାଢ଼ ଶୁକ୍ଳ ଦ୍ୱିତୀୟା ରଥରେ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ହରିଶୟନ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ବା ବାହୁଡ଼ା ଏକାଦଶୀ ଭାବରେ ଜଣାଶୁଣା ଏବଂ କର୍କଟ ସଂକ୍ରାନ୍ତି, ଶ୍ରାବଣ କୃଷ୍ଣ ଦ୍ୱିତୀୟା ବା ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ ଏବଂ ହରି ଉତ୍ଥାପନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ଦେବୋତ୍ଥାନ ଏକାଦଶୀ ବା ପ୍ରବୋଧନ ଯାତ୍ରା। ପୁଷ୍ୟାଭିଷେକ ବା ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ ଏବଂ ମକର ସଂକ୍ରାନ୍ତି ଦିନ ବା ମାଘ କୃଷ୍ଣ ସପ୍ତମୀ ବା ଉତ୍ତରାୟଣ ଯାତ୍ରା। ଇତିହାସରୁ ଜଣାଯାଏ ଯେ ଶ୍ରୀମନ୍ଦିର ଉପରେ ସମୁଦାୟ 18 ଥର ଆକ୍ରମଣ ହୋଇଥିଲା। ଏହା ମଧ୍ୟରୁ 5 ଥର ଆକ୍ରମଣରେ ସବିଶେଷ ବିବରଣୀ ଗବେଷଣା ହୋଇ ଆଲୋଚନା ପରିସରକୁ ଆସିନାହିଁ। 13 ଥର ଆକ୍ରମଣ କାଳରେ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନବେଦୀରୁ ଯାଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ 21 ଥର ସ୍ଥାନାନ୍ତର ହୋଇଥିଲେ। ସେଥିମଧ୍ୟରୁ 2 ଥର ଶ୍ରୀକ୍ଷେତ୍ର ଭିତରେ ଲୀଳା କରୁଥିବା ବେଳେ ଶ୍ରୀକ୍ଷେତ୍ର ବାହାରେ 19 ଥର ସ୍ଥାନାନ୍ତର ହୋଇ ଲୀଳା କରିଛନ୍ତି। ଚିଲିକାର ଗୁରୁବାଇଗଡ଼ ଓ ବାଣପୁର ତହସିଲର ନଈରୀ ଗ୍ରାମରେ ହରେଶ୍ୱର ମଣ୍ଡପକୁ 2 ଥର ବିଜେ କରି ଲୀଳା କରିଥିଲେ। ମହାପ୍ରଭୁ ସମୁଦାୟ 2 ଥର ପାତାଳୀ ଲୀଳା କରିଛନ୍ତି। ଥରେ ସୋନପୁରଠାରେ ଓ 1568 ମସିହାରେ କଳା ପାହାଡ଼ ଆକ୍ରମଣରେ ଚିଲିକାର ହାତୀପଡ଼ାଠାରେ ମହାପ୍ରଭୁଙ୍କର ପାତାଳ ଲୀଳା ହୋଇଥିଲା ଏବଂ ଦୁଇଥର ମହାପ୍ରଭୁ ବ୍ରହ୍ମଲୀଳା କରିଛନ୍ତି। ଏହା ଥିଲା ମହାପ୍ରଭୁଙ୍କର ଅଭିନବ ବ୍ରହ୍ମଲୀଳା। ପ୍ରଥମେ ବ୍ରହ୍ମଲୀଳା ବିଶ୍ୱର ମହାନ୍ତିଙ୍କ ଦ୍ୱାରା ହୋଇଥିଲା। ଜଗନ୍ନାଥଙ୍କ ମନ୍ଦିରରେ ଚାରୋଟି ଦ୍ୱାର ଅଛି, ଆପଣମାନେ ଜାଣିଥିବେ। ଗୋଟେ ହେଲା ସିଂହଦ୍ୱାର, ଏଟା ପୂର୍ବ ପଟେ ଅବସ୍ଥିତ, ଏବଂ ହାତୀ ଦ୍ୱାର ଯେଉଁଟା ଉତ୍ତର ଦିଗରେ ଅବସ୍ଥିତ, ଅଶ୍ୱ ଦ୍ୱାର ଯେଉଁଟାକି ଦକ୍ଷିଣ ଦିଗରେ ଅବସ୍ଥିତ ଏବଂ ଗୋଟେ ବାଘ୍ର ଦ୍ୱାର ଯେଉଁଟାକି ପଶ୍ଚିମ ଦିଗରେ ଅବସ୍ଥିତ। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ମେଘନାଦ ପାଚେରୀର ଚାରି ଦିଗରେ ଚାରି ଗୋଟି ଦ୍ୱାର ଅଛି ଓ ତନ୍ମଧ୍ୟରୁ ପୂର୍ବ ଦିଗରେ ଚାରୋଟି ମୁଖ୍ୟ, ଏହାକୁ ସିଂହଦ୍ୱାର କୁହାଯାଏ। ଏବଂ ଆପଣ ସିଂହଦ୍ୱାର ସମ୍ମୁଖରେ ଗୋଟେ ବଡ଼ ଗରୁଡ଼ ସ୍ତମ୍ଭ ଆପଣ ଦେଖିବାକୁ ପାଇବେ। ମୁଖ୍ୟ ମନ୍ଦିର ସାମ୍ନାରେ ଜଗମୋହନ ଓ ମଝିରେ ପବିତ୍ର କଳାଘାଟ ଦ୍ୱାର ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, କେତେ ଭକ୍ତଙ୍କ ସମାବେଶ ଲାଗି ରହିଛି ଆଜି ନୀଳାଦ୍ରି ବିଜେ ଦେଖିବା ପାଇଁ। ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ତିନୋଟି ରଥ ଏବେ ବିରାଜମାନ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ରଥ ଉପରେ ଆରୋହଣ କରିଛନ୍ତି। ଆଜି ତାଙ୍କର ଶେଷ ଦିନ ବାହାରେ ରହିବା। ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି 12 ଦିନ ଧରି ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଦେଖା ଦେଉଛନ୍ତି। ଏହି ରଥରେ ବି ପ୍ରଭୁଙ୍କର ନୀତିକାନ୍ତି ସବୁବେଳେ ସମ୍ପନ୍ନ କରାଯାଉଅଛି ଏହି ଦଇତାପତିମାନଙ୍କ ଦ୍ୱାରା। ପ୍ରଭୁ ଚକା ଆଖି, କଳା ବଦନ, ଲକ୍ଷ୍ମୀକାନ୍ତ ସେ ଦେଖନ୍ତୁ କେଉଁଭଳି ଭାବରେ ସେବକମାନେ ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଶ୍ରୀମନ୍ଦିର ରୋଷଘରେ ସତ୍ୱଲିପି ମୁତାବକ 240ଟି ଚୁଲି ଅଛି ଓ ସେଥିମଧ୍ୟରୁ ଚୁଲି କୋଠଭୋଗ ଚୁଲି ରୂପେ ପରିଚିତ। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ନାନାଦି ନୈବେଦ୍ୟ ଭୋଗ ଲାଗି କରାଯାଇଥାଏ ବା 60 କହନ୍ତିନି, 60 ପଉଟି ଭୋଗ ସେଠାରେ ତିଆରି କରାଯାଇଥାଏ। ସେଥିମଧ୍ୟରୁ ଦୁଇଟି ପ୍ରମୁଖ ନୈବେଦ୍ୟ ହେଉଛି ବଲ୍ଲଭ ଭୋଗ ବା ସକାଳ ଧୂପ। ବଲ୍ଲଭ ଭୋଗ, ଏହି ଭୋଗରେ ପାଗ ଖଇ, ପାଚିଲା କଦଳୀ, ଦହି, ସର, ଖୁଆ, ମଣ୍ଡା, ସେଓ, ଚାଉଳିଆ, ନଡ଼ିଆ ପାତି, କମଳା, ସେପେଟା, କାକୁଡ଼ି ଆଦି ନୈବେଦ୍ୟ ହୋଇଥାଏ। ଏବଂ ସକାଳ ଧୂପ ଯେଉଁଟା କୁହାଯାଏ, ସକାଳ ଧୂପରେ ସାଦା ଅନ୍ନ, ମୁଗ ଖେଚୁଡ଼ି, ଘିଅ ଅନ୍ନ, ଡାଲି, ଡାଲମା, ଶାଗ, ବେସର, ଭଜା, ମହୁର, ଖଟା, ବିଭିନ୍ନ ବିରି ଓ ଅଟା ଜାତୀୟ ପିଠା ଇତ୍ୟାଦି ଲାଗିଥାଏ। ଜଗନ୍ନାଥ ମନ୍ଦିରରେ ଠାକୁରମାନଙ୍କୁ ପିନ୍ଧାଯିବା ସକାଶେ ବିଭିନ୍ନ ଅଳଙ୍କାର ରଖିବା ପାଇଁ ଦେଉଳ ତୋଳା ହେବା ବେଳେ ଏକ ରତ୍ନ ଭଣ୍ଡାର ନିର୍ମାଣ କରାଯାଇଥିଲା। ବିଭିନ୍ନ ରାଜ୍ୟ ଜୟ କରିବା ସମୟରେ ସେଠାରୁ ମିଳିଥିବା ସୁନା, ରୂପା, ହୀରା, ଲୀଳା ଆଦି ରତ୍ନ ରାଜା ମହାରାଜାମାନେ ଦେଉଳକୁ ଦାନ ଦେଉଥିଲେ। ଶହ ଶହ ବର୍ଷ ଧରି ରତ୍ନଭଣ୍ଡାରରେ ତାହା ସବୁ ତାଲା ପଡ଼ି ରହିଆସିଛି। ଏହି ବର୍ଷ ରତ୍ନଭଣ୍ଡାର ଖୋଲାଯାଇଛି ଏଇ 3 ଦିନ 4 ଦିନ ପୂର୍ବରୁ। 1992, 1952 ଏବଂ 1978 ମସିହାରେ ରତ୍ନଭଣ୍ଡାର ତିନୋଟି ସିନ୍ଦୁକ ଖୋଲାଯାଇ ତାଲିକା ତିଆରି ନିମନ୍ତେ ସେଥିରୁ ଅଳଙ୍କାର ବାହାର କରାଯାଇଥିଲା। ଏହି ସମ୍ପୂର୍ଣ୍ଣ ତାଲିକା ତିଆରି କରାଯାଇ ପାରିନାହିଁ। କିଛି ଅଳଙ୍କାର ଭାରତୀୟ ରିଜର୍ଭ ବ୍ୟାଙ୍କରେ ଗଚ୍ଛିତ କରାଯାଇଥିଲା। ଆଉ କିଛି ଅଳଙ୍କାର ଠାକୁରଙ୍କ ଦୈନନ୍ଦିନ ଜଗନ୍ନାଥଙ୍କ ବେଶରେ ବ୍ୟବହାର ପାଇଁ ଭଣ୍ଡାର ଘରେ ରଖାଯାଇଛି।
ପ୍ରାୟ 50ଟି ବଡ଼ ସିନ୍ଦୁକରେ ରହିଛି ବିଭିନ୍ନ ପ୍ରକାରର ମୂଲ୍ୟବାନ ଅଳଙ୍କାର ଭରପୁର ହୋଇ ରହିଛି ବୋଲି ଜଣାଯାଏ। କିଛି ଅଳଙ୍କାର ଭାରତୀୟ ରିଜର୍ଭ ବ୍ୟାଙ୍କରେ ଗଚ୍ଛିତ କରାଯାଇଥିଲା। ରତ୍ନଭଣ୍ଡାରରେ 3ଟି ଚାବି ପଡ଼ିଛି, ଯହିଁରୁ ଗୋଟେ ପୁରୀ ଗଜପତିଙ୍କ ପାଖରେ ଥିବାବେଳେ ଅନ୍ୟ 2ଟି ଶ୍ରୀମନ୍ଦିର ପ୍ରଶାସନ ଓ ଭଣ୍ଡାର ମେକାପଙ୍କ ପାଖରେ ରହିଛି। 3ଟି ଚାବି ଏକାଠି ହେଲେ ରତ୍ନଭଣ୍ଡାର ଖୋଲାଯାଇପାରିବ। ଦେଖନ୍ତୁ ବନ୍ଧୁଗଣ, କେତେ ସଂଖ୍ୟାରେ ପର୍ଯ୍ୟଟକ ଏବଂ ଭକ୍ତମାନେ ଭିଡ଼ ଜମାଇଛନ୍ତି ଆଜି ଶ୍ରୀ ପ୍ରଭୁଙ୍କର ନୀଳାଦ୍ରି ବିଜେ ଦେଖିବା ପାଇଁ। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଥାନ୍ତି, ଏହି ଦିନଟିକୁ ଅପେକ୍ଷା କରିଥାନ୍ତି। ଏହି 12 ଦିନ ପର୍ଯ୍ୟନ୍ତ ଭକ୍ତମାନେ ପୁରା ଏଠି ଭିଡ଼ ଲଗାଇଥାନ୍ତି ଏହି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ଲୀଳା ଦେଖିବା ପାଇଁ। ଶ୍ରୀ ନୀଳମାଧବ ମନ୍ଦିର ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ। ପ୍ରଥମେ ନୀଳମାଧବ ଶବର ରାଜା ବିଶ୍ୱବାସୀଙ୍କ ଦ୍ୱାରା ପୂଜିତ ହେଉଥିଲେ। ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ଆଗରୁ ଶ୍ରୀକ୍ଷେତ୍ରରେ ଅପ୍ରାକୃତିକ ନୀଳମାଧବ ମୂର୍ତ୍ତି ଗାଲ ମାଧବ ସିଂହାସନ ଉପରେ ପୂଜା କରୁଥିଲେ। ଇନ୍ଦ୍ରଦ୍ୟୁମ୍ନ ତାହାକୁ ଏଠାକୁ ସ୍ଥାନାନ୍ତରିତ କରିଛନ୍ତି। ନୀଳମାଧବ ମନ୍ଦିରର ଉଚ୍ଚତା 34 ଫୁଟ। ନୀଳମାଧବଙ୍କ ବିଗ୍ରହଙ୍କର ଉଚ୍ଚତା 2 ଫୁଟ ବିଶିଷ୍ଟ। ଅତୀବ ଭାସ୍କର୍ଯ୍ୟପୂର୍ଣ୍ଣ ଓ ପ୍ରାଣବନ୍ତ ଶବର ରାଜା ବିଶ୍ୱବସୁ ଦୁଇ ହସ୍ତରେ ପାଚିଲା ଫଳ ଓ ନୈବେଦ୍ୟ ମାଧବଙ୍କୁ ଦେଉଥିବା ଓ ନିଜ ପଛେ ସର ତୁଣି ଧରିଥିବା ଦେଖାଯାଇଥାନ୍ତି। ଶ୍ରୀମନ୍ଦିରର ପଶ୍ଚିମ କୋଣରେ ଶ୍ରୀ ନୀଳମାଧବ ଓ ଶ୍ରୀଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟରେ ଏହି ମାଆଙ୍କ ମନ୍ଦିର ଅବସ୍ଥିତ, ଶ୍ରୀ ବେଢ଼ାକାଳୀ। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ କ୍ଲିଅର ଏବଂ ସମ୍ପୂର୍ଣ୍ଣ ମୂର୍ତ୍ତିଟିକୁ ଦେଖନ୍ତୁ, କେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥ ଅନେଇଛନ୍ତି। ସେ କଳା ବଦନ, ସେ ଚକା ନୟନ, ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ପ୍ରଭୁ ଜଗନ୍ନାଥ। ଦଇତାପତିମାନେ ପ୍ରଭୁଙ୍କର ସେବାରେ ନିପୁଣ ରହିଛନ୍ତି। ତିନୋଟି ରଥ ଆପଣ ଦେଖିପାରୁଥିବେ ଏବଂ ରଥ ସାମ୍ନାରେ ଅସଂଖ୍ୟ ଭକ୍ତଙ୍କ ସମାବେଶ। ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ବେଢ଼ାର ପତ୍ତନ ଠାରୁ 25 ଫୁଟ ତଳେ ଈଶାନେଶ୍ୱର ପ୍ରଭୁଙ୍କ ମନ୍ଦିର ରହିଛି। ଦେଖନ୍ତୁ କେଉଁଭଳି ଭାବରେ ଭକ୍ତଙ୍କର ଜମା ବାନ୍ଧିଛନ୍ତି। ଇଏ ହେଉଛି କାଳିଆ ଠାକୁର। ପ୍ରତିବର୍ଷ ଭଳି ଏମିତି ରଥଯାତ୍ରା ହୋଇଥାଏ ଏବଂ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସି ଉପଭୋଗ କରିଥାନ୍ତି, ରଥ ଦଉଡ଼ି ଟାଣିଥାନ୍ତି, ପ୍ରଭୁଙ୍କୁ ପାଛୋଟି ନେଇଥାନ୍ତି ବଡ଼ଦାଣ୍ଡରେ। ଆଜି ଡୋରି ଲାଗିଲା ଏହି ନୀଳାଦ୍ରି ବିଜେ ଦେଖିବା ପାଇଁ। ଦେଖନ୍ତୁ ପ୍ରଭୁ କୋଉଭଳି ଭାବରେ ଜଳ ଜଳ କରି ଭକ୍ତମାନଙ୍କୁ ଅନେଇ ବସିଛନ୍ତି।
ଭକ୍ତମାନଙ୍କ ଦୁଃଖ ଲାଘବ କରିବା ପାଇଁ ପ୍ରଭୁ ଏଇ 12 ଦିନ କାଳ ଆସି ବାହାରେ ବିରାଜମାନ ଥାଆନ୍ତି। ଏହି ବର୍ଷ ରଥଯାତ୍ରା ବେଳେ ଗୋଟେ ବଡ଼ ଅଘଟଣ ଘଟିଯାଇଥିଲା, ଯିଏକି ବଳଭଦ୍ର ତଳେ ମୁହଁ ମାଡ଼ି ପଡ଼ିଯାଇଥିଲେ ଏବଂ ଏହା ହଇଚଇ ସୃଷ୍ଟି କରିଥିଲା ମିଡ଼ିଆ ମାଧ୍ୟମରେ। ଏହି ଜଗନ୍ନାଥ ମନ୍ଦିର ପରିସରରେ ଆପଣ ବିଭିନ୍ନ ପ୍ରକାର ମନ୍ଦିର ଦେଖିବାକୁ ପାଇବେ, ଯେମିତି ନବଗ୍ରହ ମନ୍ଦିର, ଶ୍ରୀ ବଦ୍ରିନାରାୟଣ ବା ଦ୍ୱାରକନାଥ, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଚନ୍ଦ୍ର ମନ୍ଦିର, ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ଏବଂ ଶ୍ରୀ ମହାଲକ୍ଷ୍ମୀ, ଶ୍ରୀ ନୀଳମାଧବ, ଶ୍ରୀ ବେଢ଼ାକାଳୀ, ମା ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ଓ ମନସା ଦେବୀ ଭାବେ ସେଟା ପୂଜା ପାଉଛନ୍ତି ଏ ମନ୍ଦିର ପରିସରରେ ଏବଂ ଶ୍ରୀ ସାବିତ୍ରୀ ମଧ୍ୟ ପୂଜା ପାଉଛନ୍ତି। ସଧବା ସ୍ତ୍ରୀମାନେ ନିଜ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହି ମାଆଙ୍କ ପାଖରେ ସାବିତ୍ରୀ ବ୍ରତ କରିଥାନ୍ତି ଏବଂ ଶ୍ରୀ ଗାୟତ୍ରୀ ମଧ୍ୟ ଏହି ମନ୍ଦିର ପରିସରରେ ପୂଜା ପାଉଛନ୍ତି। ଦେଖନ୍ତୁ, ମାତା ସୁଭଦ୍ରାଙ୍କର କେଉଁଭଳି ଭାବରେ ବିରାଜମାନ ଅଛନ୍ତି ରଥ ଉପରେ।
ସେ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କଳାବଦନ, ଦିଅଁଙ୍କ ଭିତରେ ଶ୍ରେଷ୍ଠ ଶ୍ରୀ ଜଗନ୍ନାଥ।
ଅନେକ ପର୍ଯ୍ୟଟକ ଧାଇଁ ଆସିଛନ୍ତି ଏବଂ ସରକାରଙ୍କ ତରଫରୁ ପାଣି ସ୍ପ୍ରେ କରାଯାଉଛି ଭକ୍ତମାନଙ୍କ ଉପରେ, କାହିଁକିନା ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ। ରାତି 7ଟାରୁ ଶୁଣିବାକୁ ମିଳୁଛି, ରାତି 7ଟାରୁ ବା 8ଟାରୁ ଏ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଅନେକ ପର୍ଯ୍ୟଟକ ଅପେକ୍ଷା କରି ରହିଛନ୍ତି ଏଇ ନୀଳାଦ୍ରି ବିଜେ ଦେଖିବା ପାଇଁ। ଦେଖନ୍ତୁ, ଏଇ ଚକା ଆଖି, କଳା ବଦନ, ଅନନ୍ତ ବ୍ରହ୍ମାଣ୍ଡର ଯିଏ ରାଜା, ସେଇ କଳା ବଦନ କଳା ଠାକୁର। ଶ୍ରୀଗୁଣ୍ଡିଚା ପରେ ମାଉସୀ ମନ୍ଦିରରୁ ତିନି ଦିଅଁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବାହୁଡ଼ା ଯାତ୍ରା ସାରି ଜଗତି ଉପରେ ବିଜେ କରିବା ନୀଳାଦ୍ରି ବିଜେ ନାମରେ ଜଣା। ଗୁଣ୍ଡିଚା ଦିନ ତିନି ଠାକୁର ରଥରେ ଗୁଣ୍ଡିଚା ମନ୍ଦିର ଯାଏଁ ଯାଇ ବାହୁଡ଼ା ଯାତ୍ରାରେ ବଡ଼ ଦେଉଳକୁ ଲେଉଟନ୍ତି। ଲେଉଟିବା ପରେ ରଥରୁ ଠାକୁରମାନେ ରତ୍ନବେଦୀକୁ ବିଜେ କରନ୍ତି। ଏହା 9 ଦିନ ବ୍ୟାପୀ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ବା ଆଜି ତାଙ୍କର ହେଉଛି ଶେଷ ପର୍ଯ୍ୟାୟ, ଯିଏକି ସିଂହଦ୍ୱାର ଦେଇ ସେ ପ୍ରଭୁ ରତ୍ନବେଦୀକୁ ଫେରିଯିବେ। ଦେଖନ୍ତୁ କିଭଳି ଭାବରେ ଗହଳି ଚହଳି ଲାଗି ରହିଛି। ଗହଳ ଚହଳରେ ଶ୍ରୀଜୀଉମାନେ ପହଣ୍ଡି କରନ୍ତି ନୀଳକନ୍ଦରଙ୍କୁ। ଆରମ୍ଭ ହୁଏ ଲକ୍ଷ୍ମୀଙ୍କର ଅଭିମାନ। ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ଅବସରରେ ଜଗନ୍ନାଥ ରସଗୋଲା ପରିସିବା ବିଧି ରହିଛି। ମାନଭଞ୍ଜନ ପରେ ସିଂହଦ୍ୱାର ପିଠେ ଏବଂ ଦିଅଁମାନେ ରତ୍ନ ସିଂହାସନକୁ ବିଜେ କରନ୍ତି ଗୋଟି ପହଣ୍ଡିରେ। ମାତ୍ର ରଥାରୂଢ଼ ସମୟରେ ହୋଇଥାଏ ଧାଡ଼ି ପହଣ୍ଡି। ଏହି ପହଣ୍ଡିରେ ଗୋଟିଏ ଦିଅଁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ଦିଅଁମାନେ ଯାଆନ୍ତି ସେହି ଶୈଳୀରେ। ଏହା ମଧ୍ୟ ଏକ ସ୍ୱତନ୍ତ୍ର ବିଧି। ଏହିଭଳି ଏକ ଅଦ୍ଭୁତପୂର୍ବ ଭକ୍ତିପୂର୍ଣ୍ଣ ପରିବେଶରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବିରାଜମାନ କରନ୍ତି ରତ୍ନ ସିଂହାସନରେ ଏବଂ ଅନେକ ଭକ୍ତ ଓଡ଼ିଶାର କୋଣ କୋଣ ଅନୁକୋଣରୁ ଏବଂ ଭାରତ ଏବଂ ଭାରତ ବାହାରୁ ମଧ୍ୟ ଆସି ଉପସ୍ଥିତ ଥାଆନ୍ତି ପ୍ରଭୁଙ୍କର ଏହି ସାନ୍ନିଧ୍ୟ ଲାଭ କରିବା ପାଇଁ। 12 ଦିନ ବ୍ୟାପୀ ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଚକା ଆଖି ଅନନ୍ତ ବ୍ରହ୍ମାଣ୍ଡର ମାଲିକ, ସେ କଳା ବଦନ, ସେ ପୁରୁଷୋତ୍ତମ ଆଜି ବିଜେ କରିବେ, ନୀଳାଦ୍ରି ବିଜେ କରିବେ। ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରି ରତ୍ନ ସିଂହାସନ ଉପରୁ ସିଂହାସନ ପାଖକୁ ବିଜେ କରିବେ।
କାହିଁକିନା ମା ଲକ୍ଷ୍ମୀ ଟିକେ ରୁଷିଥାନ୍ତି, ଯେହେତୁ ଏମାନେ ମନ୍ଦିର ପରିସର ଛାଡ଼ି 12 ଦିନ ଧରି ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରାରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି ବର୍ଷକେ ଥରେ। ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଥାଏ। ଆଉ ଜଗନ୍ନାଥଙ୍କ କାହାଣୀ ବା କ'ଣ ବର୍ଣ୍ଣନା କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ତାଙ୍କର ଇତିହାସ ବହୁ ପୁରାତନ। ଏ ମନ୍ଦିରଟି 1200 ଶତାବ୍ଦୀ ବେଳକୁ ଆରମ୍ଭ ହୋଇଥିଲା ମନ୍ଦିରର ତିଆରି। ପ୍ରାୟ 1652 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହୋଇଯାଇଥିଲା। 282 ଫୁଟ ମନ୍ଦିରର ଉଚ୍ଚତା ଏବଂ ମୁଖ୍ୟ ମନ୍ଦିରର ଚାରିପଟରେ ଚାରୋଟି ସିଂହଦ୍ୱାର ଦେଖିବେ ଏବଂ ପ୍ରତ୍ୟେକ ଦ୍ୱାରରେ ବିଭିନ୍ନ ପ୍ରକାର 33 କୋଟି ଦେବତା ପୂଜା ପାଉଛନ୍ତି ଆରି ମଧ୍ୟରେ ଏବଂ ଗୋଟେ ମୁକ୍ତି ମଣ୍ଡପ ମଧ୍ୟ ଏଇ ମନ୍ଦିର ପରିସରରେ ଆପଣମାନେ ଦେଖିବାକୁ ପାଇବେ। କଥାରେ ଅଛି, ଏଠାରେ ଅଭଡ଼ା କେତେବେଳେ ସର୍ଟ ପଡ଼େ ନାହିଁ ଭକ୍ତମାନଙ୍କ ପାଇଁ। 60 ପଉଟି ଭୋଗ ରନ୍ଧା ହୋଇଥାଏ ମାଟି ପାତ୍ରରେ, ଯେଉଁଟାକି ଥାକ ଥାକ କରି 7 ଥାକ ରହିଥାଏ। ଦେଖନ୍ତୁ ଏଇ କଳା ବଦନ, ଇଏ ହେଉଛନ୍ତି ବଳଭଦ୍ର, ପ୍ରଭୁ ବଳଭଦ୍ର।
ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍ ଏବଂ ଗୋଟେ କମେଣ୍ଟ ଦେବେ। ମୁଁ ଆଗକୁ ଆଗକୁ ଏଇଭଳି ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। Thank you.
ଏଠାରେ ଦଇତାପତିମାନଙ୍କ ଦ୍ୱାରା ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥ, ପ୍ରଭୁ ପୁରୁଷୋତ୍ତମ। 16ଟି ଚକା ବିଶିଷ୍ଟ ରଥରେ, ନନ୍ଦିଘୋଷ ରଥରେ ବିରାଜମାନ କରି ମାଉସୀ ମା ମନ୍ଦିରରୁ ଲେଉଟି ଆସିଛନ୍ତି ଏବଂ ସିଂହଦ୍ୱାର ବା ଗରୁଡ଼ ସ୍ତମ୍ଭ ପାଖରେ ତିନି ଦେବତା ବିରାଜମାନ। ଆମର ଏଇ ରସଗୋଲାର ପରମ୍ପରା ଅତି ପ୍ରାଚୀନ। ଏଇ ଜଗନ୍ନାଥ ମନ୍ଦିରରୁ ହିଁ ତାର ସୃଷ୍ଟି। ସେଥିପାଇଁ ରସଗୋଲା ଟ୍ୟାଗ୍ ଆମ ଓଡ଼ିଶାକୁ ମିଳିଛି। ଓଡ଼ିଶାର ଅସ୍ମିତା ଜଗନ୍ନାଥ ଟ୍ୟାଗ୍ ପାଇଛି ରସଗୋଲା ପାଇଁ। ନୀଳାଦ୍ରି ବିଜେ ବା ନନ୍ଦିଘୋଷ ନୁହେଁ, ଗରୁଡ଼ ପିଠିରେ ଲକ୍ଷ୍ମୀକୁ ନେଇ ବଡ଼ ଦେଉଳକୁ ଫେରୁଥିଲେ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ଶ୍ରୀଗୁଣ୍ଡିଚା ମନ୍ଦିରରେ 7 ଦିନର ରହଣି ପରେ ବାହୁଡ଼ା ଦଶମୀ ଦିନ ଠାକୁରମାନେ ଶ୍ରୀମନ୍ଦିରର ସିଂହଦ୍ୱାରକୁ ଫେରନ୍ତି। ପରିଶେଷରେ ସେହିଦିନ ଠାକୁରମାନେ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଣୁ ଏହାକୁ ନୀଳାଦ୍ରି ବିଜୟ ବା ସଂକ୍ଷେପରେ ନୀଳାଦ୍ରି ବିଜେ କୁହାଯାଏ। ପୂର୍ବେ ଏହା ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେଉଥିଲା। ଏବେ ସାଧାରଣତଃ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେଉଅଛି। କିନ୍ତୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ଏହି ବାର୍ଷିକ ଉତ୍ସବ ବ୍ୟତୀତ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ଆଉ ଗୋଟିଏ ନୀଳାଦ୍ରି ବିଜେର ବର୍ଣ୍ଣନା ଅଛି। ତାହା ଏହି ବାର୍ଷିକ ରୀତିନୀତି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଓ ଅତ୍ୟନ୍ତ ରୋଚକ। ଲକ୍ଷ୍ମୀ ପୁରାଣର କାହାଣୀ ସବୁ ଓଡ଼ିଆଙ୍କୁ ଜଣା। ଶ୍ରୀୟା ଚଣ୍ଡାଳୁଣୀ ଘରେ ପୂଜା ଘେନିଥିବାରୁ ଦେବୀ ଲକ୍ଷ୍ମୀଙ୍କ ପ୍ରତି ଦେଢ଼ଶୁର ବଳଭଦ୍ର ରୁଷ୍ଟ ହୁଅନ୍ତି ଏବଂ ତାଙ୍କ ଆଦେଶରେ ଜଗନ୍ନାଥ ଲକ୍ଷ୍ମୀଙ୍କୁ ବଡ଼ ଦେଉଳରୁ ବାହାର କରିଦିଅନ୍ତି। ସେ ଯିବାବେଳେ ବଡ଼ ଦେଉଳ ଲକ୍ଷ୍ମୀ ଛଡ଼ା ହୋଇଯାଏ। ଫଳରେ ଦୁଇ ଭାଇ ଅନ୍ନ ଜଳ ନ ପାଇ ପରିଶେଷରେ ଯାଇ ସେଇ ଲକ୍ଷ୍ମୀଙ୍କ ଉଆସରେ ପହଞ୍ଚନ୍ତି ଏବଂ ତାହା ଏକ ଚଣ୍ଡାଳୁଣୀ ଘର ବୋଲି ତାକୁ କୁହାଗଲେ ମଧ୍ୟ ସେଇଠାରେ ଅନ୍ନ ଜଳ ସେବନ କରନ୍ତି। ପରିଶେଷରେ ପ୍ରକୃତ କଥା ଜାଣି ବଳଭଦ୍ରଙ୍କ ସମ୍ମତିରେ ଲକ୍ଷ୍ମୀ ପୁଣି ବଡ଼ ଦେଉଳକୁ ଫେରନ୍ତି। ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ବି ଫେରନ୍ତି ବଡ଼ ଦେଉଳକୁ। ଏହା ହେଉଛି ଲକ୍ଷ୍ମୀ ପୁରାଣର ନୀଳାଦ୍ରି ବିଜେ। ଶ୍ରୀ ଜଗନ୍ନାଥଙ୍କ ବାର୍ଷିକ ଗୁଣ୍ଡିଚା ମହୋତ୍ସବର ବାହୁଡ଼ା ଯାତ୍ରାରେ ତାଳଧ୍ୱଜ ରଥରେ ବଳଭଦ୍ର, ନନ୍ଦିଘୋଷ ରଥରେ ଜଗନ୍ନାଥ ଏବଂ ଦେବଦଳନ ରଥରେ ସୁଭଦ୍ରା ଓ ସୁଦର୍ଶନ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାରକୁ ଫେରିଥାନ୍ତି। ପରିଶେଷରେ ଗୋଟି ପହଣ୍ଡିରେ ସେମାନେ ରଥରୁ ରତ୍ନ ସିଂହାସନକୁ ଯାଆନ୍ତି। କିନ୍ତୁ ଲକ୍ଷ୍ମୀ ପୁରାଣର ଏ ନୀଳାଦ୍ରି ବିଜେ ଅଲଗା। ବଳରାମ ଦାସଙ୍କ ବର୍ଣ୍ଣନା ଅନୁସାରେ ଏଥିରେ ବଳଭଦ୍ର ତାଙ୍କ ତାଳଧ୍ୱଜ ରଥରେ ଏବଂ ସୁଭଦ୍ରା ତାଙ୍କ ବିଜୟା ରଥରେ ବଡ଼ ଦେଉଳକୁ ଫେରିଛନ୍ତି, କିନ୍ତୁ ଜଗନ୍ନାଥ ତାଙ୍କ ନନ୍ଦିଘୋଷ ରଥରେ ଫେରିନାହାନ୍ତି। ଏ ପ୍ରସଙ୍ଗରେ ଗୋଟିଏ ବର୍ଣ୍ଣନା ଅଛି। ଏହି ପାରିବାରିକ ବିବାଦର ସମାଧାନ ପରେ ଯେତେବେଳେ ଲକ୍ଷ୍ମୀଙ୍କୁ ନେଇ ବଡ଼ ଦେଉଳକୁ ଫେରିବା କଥା ହେଉଛି, ସେତେବେଳେ ଜଗନ୍ନାଥ ତାଙ୍କର ବାହନ ଗରୁଡ଼କୁ ସ୍ମରଣ କରିଛନ୍ତି। ରମ୍ୟକ ଦ୍ୱୀପରେ ଥିବା ଗରୁଡ଼ ତାହା ଜାଣିପାରି ତୁରନ୍ତ ଆସି ତାଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ସେହି ଗରୁଡ଼ ପିଠିରେ ହିଁ ଜଗନ୍ନାଥ ବଡ଼ ଦେଉଳକୁ ଫେରିଛନ୍ତି। ବିଜୟା ରଥରେ ଯେ ସୁଭଦ୍ରା ବିଜେ କଲେ, ଗରୁଡ଼ ପୃଷ୍ଠରେ ଜଗନ୍ନାଥ କମଳାଙ୍କୁ ନେଲେ। ବଡ଼ ଦେଉଳକୁ ପ୍ରମଲକ୍ଷ୍ମୀ ବିଜେ କଲେ। 33 କୋଟି ଦେବତା ସଙ୍ଗରେ ଯେ ଗଲେ, ଲକ୍ଷ୍ମୀଙ୍କୁ 22 ପାଦ ଗୋବିନ୍ଦ ଆନନ୍ଦ ସଂସାରର ଲୋକମାନେ ହୋଇଲେ। ରସଗୋଲା ଓଡ଼ିଶାର, ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିରର ପାରମ୍ପରିକ ଭୋଗ ଭିତରେ ଏହା ମଧ୍ୟ ସ୍ଥାନ ପାଇଛି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଅନ୍ତିମ ପର୍ବ ବା ଏ ନୀଳାଦ୍ରି ବିଜେ ଆଜି ଯେଉଁଟା ଆମେ ବୁଲିବାକୁ ଦେଖିବା ପାଇଁ ଆସିଛୁ, ଏହା ପାରମ୍ପରିକ ଭାବରେ ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ଦେବୀ ଲକ୍ଷ୍ମୀଙ୍କୁ ଅର୍ପିତ ହୋଇଥାଏ। ରସଗୋଲା ଗୋଟିଏ ଛୋଟ ଆଉ ନରମ ପିଠା। ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ଉପହାର ସ୍ୱରୂପ ଦେଇଥାନ୍ତି ଏବଂ ଲକ୍ଷ୍ମୀଙ୍କ ମାନଭଞ୍ଜନ ସରିଲେ ସେମାନେ ରତ୍ନ ସିଂହାସନକୁ ତିନି ଠାକୁର ବିଜେ କରିଥାନ୍ତି। ଏ ନୀଳାଦ୍ରି ବିଜୟ ଏହାକୁ କୁହାଯାଏ। ଦେଖନ୍ତୁ, କେତେ ପରିମାଣରେ ପର୍ଯ୍ୟଟକ ଆସି ଉପସ୍ଥିତ ହୋଇଗଲେଣି ସନ୍ଧ୍ୟା ସମୟରେ। ଆମେ ଟିକେ ଏଠାରୁ ବୁଲାବୁଲି କରି ସମୁଦ୍ର କୂଳକୁ ଫେରିଲା ବେଳକୁ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶ ଦେଖିବାକୁ ପାଇଲୁ। ଦେଖନ୍ତୁ, ତିନି ରଥ କେଉଁଭଳି ଭାବରେ ସୁନ୍ଦର ଭାବରେ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି ନୀଳାଦ୍ରି ବିଜେ କରିବା ପାଇଁ।
ଶ୍ରୀ ଐଶାନେଶ୍ୱର ମହାଦେବ ଯିଏକି ମନ୍ଦିର ପରିସରରେ ପୂଜା ପାଉଛନ୍ତି, ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ବେଢ଼ାର ପତନଠାରୁ 25 ଫୁଟ ତଳେ ଈଶାନେଶ୍ୱର ପ୍ରଭୁଙ୍କର ମନ୍ଦିର ରହିଛି। ଭିତର ବେଢ଼ାରୁ ଶ୍ରୀମନ୍ଦିରର ବାୟୁ କୋଣରେ 60 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ମହାଲକ୍ଷ୍ମୀ ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିରଟି ଚାରି ଭାଗରେ ବିଭକ୍ତ, ଯଥା ଗର୍ଭଗୃହ ବା ବିମାନ, ଜଗମୋହନ, ନାଟମଣ୍ଡପ, ଅଚିନ୍ତା ମଣ୍ଡପ। ଦକ୍ଷିଣ ଦ୍ୱାରରୁ ପ୍ରବେଶ କରି ଗର୍ଭଗୃହକୁ ଆସିବା ପରେ କାନ୍ଥରେ ଲକ୍ଷ୍ମୀ ନୃସିଂହଙ୍କର ମଣିମୟ ବିଗ୍ରହ ଓ ଉତ୍ତରରେ ଦିବ୍ୟମାନ ହୋଇଥାନ୍ତି। ଆଦି ଶଙ୍କରାଚାର୍ଯ୍ୟ ପୂଜା କରୁଥିବା ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଏଠାରେ ବିଦ୍ୟମାନ ଅଟନ୍ତି। ଲକ୍ଷ୍ମୀ ନୃସିଂହଙ୍କର ପାଦ ତଳେ ଆଦି ଶଙ୍କରାଚାର୍ଯ୍ୟଙ୍କ ଚିତ୍ରପଟ ମଧ୍ୟ ରହିଛି। ଐତିହାସିକମାନେ ବା ଗବେଷକମାନେ ଭିନ୍ନ ଭିନ୍ନ ମତ ରଖନ୍ତି ଯେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଅନଙ୍ଗ ଭୀମଦେବ କିମ୍ବା ଚୋଡ଼ଗଙ୍ଗ ଦେବ କରାଇଛନ୍ତି। ମାଦଳା ପାଞ୍ଜି ଅନୁଯାୟୀ ପ୍ରଥମେ ଏହି ମନ୍ଦିରର କାର୍ଯ୍ୟ ଯଯାତି କେଶରୀ ଓ ପରେ ଅନଙ୍ଗ ଭୀମଦେବ କରାଇଛନ୍ତି। ମନ୍ଦିରର ପୂର୍ବ ଦିଗକୁ ଛାଡ଼ି ତିନି ପଟେ ଗଜଲକ୍ଷ୍ମୀଙ୍କ ବିଗ୍ରହ ବିଦ୍ୟମାନ ହୋଇଛନ୍ତି ଏବଂ ଗର୍ଭଗୃହର ଦୁଇ ପାର୍ଶ୍ୱରେ ମା ଗଙ୍ଗା ଓ ଯମୁନାଙ୍କ ମୂର୍ତ୍ତି ବିରାଜମାନ। ମନ୍ଦିର ପରିସରରେ ଆପଣମାନେ 33 କୋଟି ଦେବତାଙ୍କ ଅବସ୍ଥିତି ଜାଣିବାକୁ ପାଇବେ ଏବଂ ତାହା ମଧ୍ୟରେ ଶ୍ରୀକାଞ୍ଚି ଗଣେଶ ବା ଭକ୍ତ ଗଣେଶ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ। କାଞ୍ଚି ଗଣେଶଙ୍କ ମନ୍ଦିର ଶ୍ରୀମନ୍ଦିର କୂର୍ମ ବେଢ଼ାର ପଶ୍ଚିମ ପାର୍ଶ୍ୱରେ ସାକ୍ଷୀ ଗୋପାଳଙ୍କ ପାର୍ଶ୍ୱରେ ପୂର୍ବାମୁଖୀରେ ଅବସ୍ଥିତ। କାଞ୍ଚି ରାଜା ସାଲ୍ୱ ନରସିଂହ ଦେବଙ୍କୁ 1474 ଖ୍ରୀଷ୍ଟାବ୍ଦରେ ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଯୁଦ୍ଧରେ ପରାସ୍ତ କରି କାଞ୍ଚିର ଇଷ୍ଟଦେବ ଗଣେଶଙ୍କୁ ସାକ୍ଷୀ ଗୋପାଳଙ୍କ ସହ ନେଇ ଆସିଥିଲେ। ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ାରେ କାଞ୍ଚି ଅଭିଯାନ ଯାଇ ଜଗନ୍ନାଥ ପ୍ରଥମେ ଏହି ଗଣେଶଙ୍କୁ ପରାସ୍ତ କରିବାରୁ କାଞ୍ଚି ରାଜା ପରାସ୍ତ ହେଲେ। ଏହାକୁ ଭଣ୍ଡ ଗଣେଶ, ଗୌର ଗଣେଶ